ଅରୁ ଜୀବନ ଲାଇଫଷ୍ଟାଇଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆପଣମାନଙ୍କର ଅରୁ। ତ ମୁଁ ଏବେ ଗାଧା ପାଧା ସରି ସକାଳୁ ଉଠି ଜଲ୍ଦି ଗାଧା ପାଧା କରିଦେଲିଣି, କାରଣ ଆଜି ହେଉଛି ଷଠି ଓଷା। ଆପଣମାନେ ଜାଣିଥିବେ, ଗଣେଶ ପୂଜା, ଷଠି ଓଷା, ନୂଆଖାଇ ତିନିଟାଙ୍କ ଲାଗ ଲାଗ ପଡ଼େ। ତ ଆପଣମାନେ ଜାଣିଥିବେ, ଗଣେଶ ପୂଜା, ନୂଆଖାଇ ଆଉ ତାପରେ ଷଠି ଓଷା ପଡ଼େ। ତ ଷଠି ଓଷାରେ ଆପଣମାନେ ଜାଣିଥିବେ, ଷଠି ମାଆଙ୍କୁ ପୂଜା କରନ୍ତି। କେବଳ ପିଲାମାନଙ୍କର ମଙ୍ଗଳ କାମନା କରିବା ପାଇଁ ଷଠି ଓଷା ହୁଏ। ଆଉ କାହା କାହା ଘର ହେଉଛି, ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଘରେ ତ ଏଠି ହେଉଛି, ସେଠି ବି ହୁଏ। ତ ଜେଜେମା ସେଠି ଚାଲି ଯାଇଛନ୍ତି ବୋଲି ବର୍ଷିକି ଆମର ହେଇନି, ସେଇଥିପାଇଁ ଆମ ଘରେ କୌଣସି ପୂଜା ପର୍ବ ହେଉନି। ତ ମୁଁ ସେଥିପାଇଁ ଏଠିକି ପୂଜା କରିବା ପାଇଁ ଆସିଛି। ଆଉ ଷଠି ମାଆଙ୍କ ଓଷା ନିହାତି କରିବା ଦରକାର ସମସ୍ତେ ସ୍ତ୍ରୀ ଲୋକମାନେ। ତ ଆମେ ଏବେ ବିବାହିତ, ସେଇଥିପାଇଁ ଆମେ ସମସ୍ତେ ପୂଜା କରୁଛୁ ଠାକୁରଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ଠାକୁରାଣୀ କେତେ ସୁନ୍ଦର ଦେଖାଯାଉଛନ୍ତି, ହଳଦିଆ ହଳଦୀ ଆଉ କଉଡ଼ି ଗୁଆରେ ଛିଟ ଉପରେ ପଡ଼ିଛି। ମାଆଙ୍କ ମଥାରେ ସିନ୍ଦୁର ଲାଗିଛି ଆଉ ଗୋଟେ ଛୋଟ ପିଢ଼ାରେ ମା ବସିଛନ୍ତି। ତାଙ୍କ ପାଖରେ ସେସବୁ କ'ଣ ପତ୍ର ମୁଁ ସେସବୁ ଜାଣିନି, ତ ଡାଳ ଥୁଆ ହେଇଛି ଆଉ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ତାଙ୍କୁ ବନ୍ଦା ହେବ। ଏଠୁ ସମସ୍ତେ ପୂଜା ସାରିଲା ପରେ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିକି ସମସ୍ତେ ଭୋଗ ପାଇବେ। ଘରେ ଯେତେ ଜଣ ଅଛନ୍ତି ସମସ୍ତେ ଭୋଗ ପାଇବେ। ଭୋଗ ପାଇଲା ପରେ ତାପରେ ଯାଇ ଖାଇବା ପିଇବା କରିବେ। ତ ଆପଣମାନଙ୍କୁ ମୁଁ କହି ରଖୁଛି, ଠାକୁରାଣୀଙ୍କ ପାଖରେ 7ଟା ପିଠା, ଚକୁଳି ପିଠା ନିହାତି ପୂଜା କରିବା କଥା। 7ଟା ସେକା ପିଠା ହେଉ ବା ଚକୁଳି ପିଠା ହେଉ, ଆଉ ଘାଣ୍ଟ ଶାଗ ତ ନିହାତି ହେବ। ତରକାରୀ, ଘାଣ୍ଟ ଶାଗ ଆପଣମାନେ ଯାହା କରିପାରିବେ, କିନ୍ତୁ ଶାଗ ଆଉ ଚକୁଳି ପିଠା ନିହାତି ହେବା ଦରକାର। ଆମ ଘରେ ଆଜି ହେଇଛି ଭାତ, ଡାଲି, ଶାଗ ଘାଣ୍ଟିଆ, ତରକାରୀ, ତାପରେ ଚକୁଳି ପିଠା ଆଉ ଭେଣ୍ଡି ଭଜା। ତ ଫଳ ତ ନିହାତି, ଆପଣମାନେ ଜାଣିଥିବେ, ଯେଉଁ ପୂଜା ହଉ ଫଳ ନିହାତି ପୂଜା ହେବ। ତେଣୁ ଏଇ ଓଷାରେ ଭାତ ପୂଜା ହୁଏ ଆଉ ଫଳ ନିହାତି ଗୋଟିଏ ହଉ ପଛେ ପୂଜା କରିବା କଥା। ତ ଆପଣମାନେ ଯଦି ଯାହା ଘରେ ନାହିଁ, ଅଲଗା ଯାହା ଘରକୁ ଆପଣମାନେ ନିହାତି ତ ଭୋଗ ଦେଉଥିବେ ପିଲାମାନଙ୍କର ମଙ୍ଗଳ କାମନା କରିକି। ଯେଉଁମାନେ ଭୋଗ ଦେଉଥିବେ, ନିହାତି ଫଳ ଆପଣମାନେ ଦେବେ। ଆଉ ଆମ ଘରେ ତ ଏସବୁ ଦେଖିକି ଆପଣମାନେ ଖୁସି ଲାଗୁଥିବ। ମୋତେ ତ ବହୁତ ଖୁସି ଲାଗୁଛି ଏଇ ଓଷା। ମୁଁ ବି ନିଜେ ସେଠି ଥିଲେ ସେଇଟା ମୁଁ ନିଜେ ଠାକୁରାଣୀଙ୍କୁ ସ୍ଥାପନ କରିଥାନ୍ତି। ତ ଶେଷରେ ମୁଁ କହି ରଖୁଛି ଗୋଟେ ପଏଣ୍ଟ, ଆପଣମାନେ ନିହାତି 7ଟା କନାଟା କେବଳ ସେଇ ହଳଦୀ ପାଣିରେ ବୁଡ଼ା ହେଇକି ରହିବ। ଆଉ ଯେଉଁ ଘରେ ଛୋଟ ପିଲା କି ପୁଅ ପିଲା ରହିଥିବେ, ସେମାନଙ୍କ ହାତରେ ସେଇ ସୂତା ବନ୍ଧାଯିବ। ତ ବାନ୍ଧିଲେ କ'ଣ ହୁଏ ନା, ସେଇଟା ମାଆଙ୍କ ସୁମରିକି ତାଙ୍କ ନାଁରେ ସେଇ ଫିତାଟା ରଖାଯାଇଥାଏ। ଆଉ ପିଲାମାନଙ୍କୁ ତାଙ୍କ ମଙ୍ଗଳ କାମନା କରି ଘଣ୍ଟ ଘୋଡ଼େଇ ରଖିବା ପାଇଁ ମାଆ ମାନେ ସେ ମାଆଙ୍କୁ ପ୍ରାର୍ଥନା କରିଥାନ୍ତି। ତ ସେଇଟା ବାନ୍ଧିଲେ ସମସ୍ତଙ୍କର ମଙ୍ଗଳ କାମନା ହୁଏ ଆଉ ଶୁଭ ବି ହେଇଥାଏ। ତ ଆମର ଏବେ ପୂଜା ତ ସରିଯିବ ଅଲରେଡ଼ି। ଆପଣମାନେ ଦେଖୁଥିବେ, ଭୋଗ ଏବେ ବଢ଼ା ହେଉଛି ଠାକୁରାଣୀଙ୍କୁ ସୁମରିକି। ତ ଭୋଗ ବାଢ଼ି ସାରିଲା ପରେ ସମସ୍ତେ ଏବେ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରିକି ତାପରେ ସେଇଠୁ ସମସ୍ତେ ଖାଇବେ। ଆପଣମାନେ ଦେଖନ୍ତୁ, ଠାକୁରାଣୀ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଭାବୁଥିବେ ଆମେ ଏଠି କ'ଣ ପାଇଁ କରୁଛୁ। ଆପଣମାନେ ଯେଉଁଠି ଚାହିଁଲେ ଷଠି ମାଆଙ୍କୁ ପୂଜା କରିପାରିବେ। ଷଠି ମାଆଙ୍କୁ ସବୁବେଳେ ଆମର ପୂଜା କରିବା ଦରକାର ନିହାତି। ସେ ପିଲାମାନଙ୍କର ରକ୍ଷାକାରୀ। ଆଉ ସବୁବେଳେ ଯେତେବେଳେ ମୁଁ ଧୂପ ଦିଏ କି ପୂଜା କରେ, ମୁଁ ମାଆଙ୍କୁ ନିହାତି ଧୂପ ଟିକେ ବୁଲାଏ, କାରଣ ସିଏ ହିଁ ମାନେ ରକ୍ଷାକର୍ତ୍ତା ଆମ, ତାଙ୍କ ଲାଗି ଆମର ଜନ୍ମ। ଷଠି ମା ନିହାତି ସମସ୍ତେ ପୂଜା କରିବା ଦରକାର। ଯାହା ଘରେ ନାହିଁ ସିଏ ବି ମୁଣ୍ଡିଆ ମାରିବା କଥା। ଷଠି ଓଷା ନିହାତି ସମସ୍ତେ କରିବା ଦରକାର। ମୁଁ ବି ଷଠି ଓଷା କରୁଛି। ଆଉ ଏଇଟା କେବଳ ବିବାହିତ ନାରୀମାନେ ତାଙ୍କ ଛୁଆମାନଙ୍କ ପାଇଁ ହିଁ କରନ୍ତି। ତ ମୁଁ ସମସ୍ତଙ୍କ ପାଇଁ ମୁଣ୍ଡିଆ ମାରୁଛି। ସମସ୍ତଙ୍କୁ ମା ଧରାପୃଷ୍ଠକୁ ଆଣିଛନ୍ତି, ଧରାପୃଷ୍ଠରେ ରହିକି ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ବୋଲି ମୁଁ ଠାକୁରାଣୀକୁ ମୁଣ୍ଡିଆ ମାରୁଛି। ତ ଏବେ ଆମର ଠାକୁରାଣୀଙ୍କ ଭୋଗ ଲାଗିଗଲା। ତ ଏବେ ଟିକେ ମୁଣ୍ଡିଆ ମାରିବା ମାଆଙ୍କୁ। ମାଆଙ୍କୁ ସୁମରିକି କହିବା କି ସମସ୍ତଙ୍କର ଦେହ ପାଅ ଯେମିତି ଭଲ ରଖ, ସମସ୍ତଙ୍କର ମଙ୍ଗଳ କାମନା କରିବ। ଯେମିତି ଆମକୁ ଧରାପୃଷ୍ଠକୁ ଆଣିଛ, ଧରାପୃଷ୍ଠରେ ସେମିତି ଖୁସିରେ ରଖ ଲୋ ମା। ଏତିକି କହିକି ଆମେ ମୁଣ୍ଡିଆ ମାରିବା। ଆଉ ଯେଉଁମାନେ ନିଜ ପିଲାମାନଙ୍କୁ ଝାଡ଼ଝୁଡ଼ି କରିବେ, ସେମାନେ ତାଙ୍କୁ ମନରେ ସୁମରିକି ସେ ତାଙ୍କର ମୁଣ୍ଡିଆ ମାରିବେ। ବର୍ତ୍ତମାନ ବୁଚି ଆସିଗଲା। ବୁଚି ବର୍ତ୍ତମାନ ଲମ୍ବା ଦଣ୍ଡା ହେଇକି ପଡ଼ିଗଲାଣି ମୁଣ୍ଡିଆ ମାରିବା ପାଇଁ ଠାକୁରାଣୀକି। ଦେଖନ୍ତୁ କେତେ ଖୁସିରେ ସେ ମୁଣ୍ଡିଆ ମାରୁଛି। ବର୍ତ୍ତମାନ ସେଇଠି ଯେଉଁ ଛାଟ ଥୁଆ ହେଇଛି, ସେଇଟା ଆଣିକି ତାକୁ ଝଡ଼ା ହେବ। ଝାଡ଼ିଲା ପରେ କ'ଣ ହେବ ନା, ସେଇଟା ଯେତିକି ଦୃଷ୍ଟି ଯାହା ରହିଥିବ, ସବୁ ରୋଗ ବାଗ ମା ତମେ ନେଇଯାଅ କହିକି ସେଇଟା ମୁଣ୍ଡିଆ ମାରନ୍ତି। ଦେଖନ୍ତୁ, 7 ଥର ସେଇଟା ଝଡ଼ା ହେବ। ଝାଡ଼ି ସାରିଲା ପରେ ତା ହାତରେ ମାଆଙ୍କ ପାଖରୁ ଆଣିକି ସେଇ ସୂତାରୁ ଗୋଟିଏ ବନ୍ଧା ହେବ। ଏବେ ବନ୍ଧା ସରିଲା। ବର୍ତ୍ତମାନ ମାଇଁ ଆସି ମୁଣ୍ଡିଆ ମାରୁଛନ୍ତି। ତାପରେ ସେଇଠୁ ମୁଁ ବି ମୁଣ୍ଡିଆ ମାରିଦେବି ଟିକେ ଯାଉଛି। ସମସ୍ତଙ୍କୁ ଦେଖି ମୁଁ ବି ମୁଣ୍ଡିଆ ମାରିଲି ମାଆଙ୍କୁ, ମାଆଙ୍କୁ ସୁମରିଲି। ତାପରେ ଦୁବ ନେଇ ମୁଣ୍ଡରେ ଖୋସିଦେଲି। ଆଉ ଏବେ ପୂଜା ବିଧି ମୋର ସମ୍ପୂର୍ଣ୍ଣ ହେଇଗଲା। ଚାଲନ୍ତୁ, ଏବେ ଭୋକ ତ ଲାଗିଲାଣି। ସକାଳୁ ଉପାସ ରହିକି, ମୁଁ ଉପାସ ବେଶୀ ସମୟ ରହିପାରେନି, ତ ମେଡ଼ିସିନ ଖାଇବାର ଅଛି ମୋତେ। ମୁଁ ସେଥିପାଇଁ ମୁଣ୍ଡିଆ ମାରିଦେଲି। ଆଉ ସେମାନେ ସମସ୍ତେ ପରେ ଖାଇବେ, ମୁଁ ମୋର ଯାଉଛି ଆଗେ ଖାଇଦେବି।
ମାଆଙ୍କୁ ମୁଣ୍ଡିଆ ମାରିଲି। ଚାଲନ୍ତୁ ଏବେ ଯିବା ଖାଇଦେବା। ଆଜି ବହୁତ ଭୋକ ଲାଗୁଥିଲା, ତ ଖାଇବା
ଖାଇବା ବଢ଼ିଆ।
ଖାଇଯାଉଛି, ମୋତେ ବହୁତ ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ମୋ ଖାଇବା ତ ଏବେ ଅଧା ଅଧି ସରିଗଲାଣି। ଯଦି ଆପଣମାନଙ୍କୁ ମୋ ଷଠି ଓଷା ପୂଜାଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆଉ ରହୁଛି, ନମସ୍କାର।